ଭଗବାନ ସାର ନଆସିଲେ ଆମେ ତାଲା ଖୋଲିବୁ ନାହିଁ, ଏଭଳି କହିଲେ ସ୍କୁଲ ପିଲା ଆଉ ଗାଁ ଲୋକେ। ଭଗବାନ ସାର ନାୟକ ସାରଙ୍କ ବଦଳି ବାତିଲ ପ୍ରତିବାଦରେ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ ଏବଂ ସ୍କୁଲ ପିଲା। ସମସ୍ତଙ୍କର ପ୍ରିୟ ଭଗବାନ ସାର୍, ଆମକୁ ଭଗବାନ ସାର୍ ଦରକାର, ଏଭଳି ନାରାବାଜିରେ କମ୍ପି ଉଠୁଥିଲା ସ୍କୁଲ ପରିବେଶ। ଏ ହେଉଛି ଆସିକା ବ୍ଲକ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ମଙ୍ଗଳାପୁରର ଦୃଶ୍ୟ। ଛାତ୍ରଛାତ୍ରୀଙ୍କ ମନ ଦୁଃଖ ଆଉ ଉଡ଼ିଯାଇଛି ହସ, କାରଣ ଅନ୍ୟତ୍ର ବଦଳି ହେଉଛନ୍ତି ଭଗବାନ ସାର୍। ଦୀର୍ଘ ଦିନ ଧରି ପିଲାମାନଙ୍କୁ ପାଠ ପଢ଼ାଇବା ସହ ସେମାନଙ୍କ ଯତ୍ନ ନେଉଥିଲେ ସାର୍। ବଦଳି ହେଲା ପରେ ଗାଁ ଲୋକେ ପଡ଼ିଯାଇଛନ୍ତି ଚିନ୍ତାରେ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆଗରୁ ଜଣାଇଥିଲେ ଗାଁ ଲୋକେ। ଠିକ୍ ଅଛି ବୁଝିବା ବୋଲି କହିଥିଲେ ଜିଲ୍ଲା ଶିକ୍ଷାଧିକାରୀ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ବଦଳି ବାତିଲ ହେବା ବଦଳରେ ଅନ୍ୟତ୍ର ବଦଳି ହେଉଛନ୍ତି ଭଗବାନ ସାର୍।
ଆମେ ଏଇଠି ଆସିବାର ଅର୍ଥ ହେଲା, ଆମେ DO office ଯାଇଥିଲୁ, ପ୍ରାୟ 20 ହବ ଲୋକ। ସେଠି ଲିଖିତ ଆକାରରେ ଦେଲୁ। ତଥାପି 5 ଦିନ ହେଲା, ଆଜି ପର୍ଯ୍ୟନ୍ତ କୌଣସି ତା'ର ବିଚାର ଆସିଲାନି। ଆଉ ମାଷ୍ଟର ବଦଳି ହେବା ସକାଶେ ମାଷ୍ଟର ଏଠି ସବୁ ତ ଦାୟିତ୍ୱ ନେଉଥିଲେ। ଏ ବଦଳି ସକାଶେ ଆମେ ଆସିକିରି ଏଠି ରୁଣ୍ଡ ହେଇଛୁ। ଆମର ଭଗବାନ ସାର ଆଜ୍ଞା ସେତିକି ଯଦି ନ ହେଇଥାନ୍ତା, ଆମେ ଆଉ ଏ ସ୍କୁଲ ନଥାନ୍ତା। ସ୍କୁଲ ଆରମ୍ଭରୁ ମୁଁ ପ୍ରେସିଡେଣ୍ଟ ଥିଲି, ତଥାପି ସ୍କୁଲ ଦାୟିତ୍ୱ ନେବେ, ପିଲାଙ୍କ ଦାୟିତ୍ୱ ନେବେ, ଏମିତି ସବୁ କରି କରି ତାଙ୍କେ ଆସୁଥିଲେ।
ସେପଟେ ଗ୍ରାମବାସୀ କହିଛନ୍ତି, ଭଗବାନ ସାର୍ ଆମ ଗାଁ ସ୍କୁଲରେ ବହୁ ଦିନ ଧରି ରହିବା ସହ ପିଲାମାନଙ୍କ ଯତ୍ନ ନେଉଥିଲେ ଏବଂ ଯଦି କୌଣସି ପିଲା ବିଦ୍ୟାଳୟ ନ ଆସୁଥିଲେ ଘରକୁ ଘର ଯାଇ ଡାକି ଆଣି ପାଠ ପଢ଼ାଉଥିଲେ। ଏଭଳି ଶିକ୍ଷକ ମିଳିବା ବହୁତ କଷ୍ଟକର ବୋଲି କହିଛନ୍ତି ଗ୍ରାମବାସୀ।
ଆପଣ ଦେଖୁଥିବେ, ବହୁତ ଦିନ ହେଲାଣି ସାର୍ ଆମ ସହିତ କେୟାର ନେଉଛନ୍ତି। ଆଗରେ ବନ୍ଧ ଅଛି, ମାନେ ଏଗୁଡ଼ା ସବୁ ଖୋଲା ହେଇକିରି ପଡ଼ିଛି। ତ ଆଉ କିଏ ଯଦି ଅନ୍ୟ ଜଣ କିଏ ଯଦି ଆସିବେ, ତାହେଲେ ଆମର ପିଲାମାନଙ୍କର କେୟାର କେମିତି ନେବେ? କାହିଁକିନା ବହୁତ ଦିନ ହେଲାଣି ସାର୍ ଏଠି ଅଛନ୍ତି। ସାର୍ ମାନେ ପିଲାମାନଙ୍କର ମାନେ ସବୁ ଦୁଃଖ ସବୁ ଜିନିଷରେ ଭାଗିଦାର ହେଇକି ସାଥିରେ ଚାଲିଛନ୍ତି ସାଇ ଭାଇ ସମସ୍ତଙ୍କ ସହିତ। ତେଣୁ ଆଜି ସାର୍ଙ୍କର ଯେହେତୁ ଟ୍ରାନ୍ସଫର୍ ହେଇଯାଉଛି, ସେଥିପାଇଁ ଆମେମାନେ ପଦକ୍ଷେପ ନେଇଛୁ, ତାଲା ଲଗାଇ ଦେଇଛୁ। ଯଦି ସାର୍ ଏଠି ନ ରହିବେ, ତାହେଲେ ଆମେ ସମସ୍ତ ପିଲାମାନଙ୍କର ଯେତିକି ବି ସାର୍ଟିଫିକେଟ୍ ଉଠେଇକି ଅନ୍ୟ ସ୍କୁଲରେ ଜଏନ୍ କରିଦେବୁ, ବଟ୍ ଆମେ ଏଠି ପଢ଼େଇବୁନି ଆମ ପିଲାମାନଙ୍କୁ।
ବିଦ୍ୟାଳୟ ପରିସରରେ ବାଉଣ୍ଡ୍ରି ୱାଲ୍ ନାହିଁ। ପିଲାମାନେ ଖେଳାଖେଳି କଲା ସମୟରେ ଭଗବାନ ସାର୍ ସେମାନଙ୍କ ଉପରେ ନଜର ରଖିଥାନ୍ତି ଆଉ ପିଲାମାନଙ୍କର ସବୁ ସୁବିଧା ଅସୁବିଧା ବୁଝିଥାନ୍ତି। ସେ ଜଣେ ଭଲ ଶିକ୍ଷକ, ତାଙ୍କ ଭଳି ଶିକ୍ଷକ ଆମେ ଆଉ ପାଇପାରିବୁ ନାହିଁ। ତାଙ୍କ ପାଠ ପଢ଼ାଇବା ଶୈଳୀ ଅତି ସୁନ୍ଦର। ପିଲାମାନେ ସାରଙ୍କୁ ବହୁତ ଭଲ ପାଆନ୍ତି। ସାରଙ୍କ ବଦଳି ବାତିଲ କରାଯାଉ, ନଚେତ୍ ସ୍କୁଲରୁ ତାଲା ଫିଟାଇବୁ ନାହିଁ ବୋଲି ବିଦ୍ୟାଳୟ ସଭାପତି ମଧ୍ୟ କହିଛନ୍ତି।
ତାଙ୍କେ ବହୁତ ପିଲାମାନଙ୍କର ସବୁ ନେଉଛନ୍ତି। କୂଅ ବନ୍ଧ ଅଛି। ଆଜି କେଉଁ ପିଲା ଯଦି ଆବସେଣ୍ଟ ହେଲା ବେଲେ ପିଲାମାନଙ୍କୁ ପଠେଇକିରି ଆଣୁଛନ୍ତି। ପିଲାମାନଙ୍କ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି। ଆଉ ଏବେ ତାଙ୍କର ଚାକିରି ଆଉ ଅନ୍ୟ କେଉଁଠିକି ରିଟାୟାର୍ଡ଼ ହେଲା, ହେଲେ ଅନ୍ୟ ସାର୍ ଯଦି ମ୍ୟାଡ଼ାମ୍ ଆସିବେ, ଆମ ପିଲାମାନଙ୍କର ଧ୍ୟାନ ନେଇପାରିବେନି। ସେଥିପାଇଁ ଆମେ ଅଭିଯୋଗ କରୁଛୁ ଯେ ସେ ସାର୍ ଭଗବାନ ସାର୍ ଏଇଠି ରହିବେ ବୋଲି।
ସାର୍ ଆମର ବହୁତ ଭଲ, ଆମକୁ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାନ୍ତି। ଆମେ ସ୍କୁଲ ନ ଗଲେ ଘରକୁ ଆସି ଆମକୁ ଡାକନ୍ତି। ସାରଙ୍କ ବଦଳି ବାତିଲ କରାଯାଉ, ଏଭଳି ଦୁଃଖଭରା କଣ୍ଠରେ କହିଛନ୍ତି ଛାତ୍ରଛାତ୍ରୀ।
ଭଗବାନ ସାର୍ ପଳଉଛନ୍ତି, ସେ ସ୍କୁଲରେ ତାଲା ଲଗାହେଇଛି। ଭଗବାନ ସାର୍ ନ ଆଇଲେ ତା ନହେଲେ ଆମେ ତାଲା ଖୋଲୁନୁ, ସାର୍ଟିଫିକେଟ୍ ନେଇକିରି ଆଉ କେଉଁ ସ୍କୁଲରେ ନେଇକିରି ଭର୍ତ୍ତି କରୁ। ଗାଁ ଲୋକ ସାର୍ ପଳଉଛନ୍ତି, ସେଥିପାଇଁ ଯେତେବେଳେ ଆମେ ଏମିତି ସ୍କୁଲ ଘରୁ ଯାଇ ଡାକିକିରି ଆଣୁଛନ୍ତି, ପଢ଼ଉଛନ୍ତି, ନାଚ ଗୀତ କରିକିରି ଭଲ ପାଠ ପଢ଼ଉଛନ୍ତି। ଆମେ ଭଗବାନ ସାର୍ ଏକା ରହିଲେ, ଆମେ ନହେଲେ ଆଉ କେଉଁ ସ୍କୁଲ ପଳଉ।
ଆସ୍କାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।